ମାନସିକ ଅସହାୟ ମହିଳାଙ୍କୁ ଗଣଦୁଷ୍କର୍ମରେ ଦୁଇଜଣ କୋର୍ଟ ଫରୱାର୍ଡ। ସୂଚନା ମୁତାବକ, ବାହାର ରାଜ୍ୟ ମହିଳାଙ୍କୁ ଗଣଦୁଷ୍କର୍ମ ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାମେଶ୍ୱର ପଞ୍ଚାୟତ ରାମେଶ୍ୱର ଶାନ୍ତିପ୍ରିୟ ବଜାରରେ। ପୀଡ଼ିତା ମହିଳା ଜଣକ ଛତିଶଗଡ଼ର ବୋଲି ପୋଲିସଠାରୁ ସୂଚନା ମିଳୁଛି। ଗଣଦୁଷ୍କର୍ମ ଘଟଣାରେ ଏକାଧିକ ବ୍ୟକ୍ତି ଥିବା ଆଲୋଚନା ହେଉଛି। ଘଟଣା ଦିନ ବିଳମ୍ବିତ ରାତ୍ରରେ ମହିଳାଙ୍କୁ ରାମେଶ୍ୱର ବଜାରରେ ଥିବା ଏକ ଶାଢ଼ୀ ଦୋକାନ ବାରଣ୍ଡାରୁ 6 ଜଣ ବ୍ୟକ୍ତି ଉଠାଇ ଆଣି ରାମେଶ୍ୱର ହାଟ ଚାଳିରେ ଗଣଦୁଷ୍କର୍ମ କରିଥିବାର ସୂଚନା ମିଳିଛି। ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଗଣଦୁଷ୍କର୍ମରେ ଶିକାର ହୋଇଥିବା ପୀଡ଼ିତା ମହିଳାଙ୍କୁ ଉଦ୍ଧାର କରି ସାଲେପୁର ଥାନାକୁ ଆଣି ପଚରାଉଚରା ଜାରି ରଖିବା ସହ ଡାକ୍ତରୀ ମାଇନା ମଧ୍ୟ କରିଛି। ଏହି ଘଟଣାରେ ରାମେଶ୍ୱର ବଜାରରେ ଥିବା ଶାଢ଼ୀ ଦୋକାନର ସିସିଟିଭିକୁ ସାଲେପୁର ପୋଲିସ ଯାଞ୍ଚ ସହ ହାର୍ଡଡିସ୍କକୁ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ନିଜ ତରଫରୁ କେସ୍ ରୁଜୁ କରି କୋର୍ଟ ଫରୱାର୍ଡ କରିଛନ୍ତି। ଅଭିଯୁକ୍ତ ଦୁଇଜଣ ହେଲେ କାଙ୍ଗାଳି ମହାରଣା, ସୁବାସ ଭୁଇ। ଏହି ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସାମିଲ ଥିବାର ସୂଚନା ମିଳୁଛି। ପୋଲିସ ନିରପେକ୍ଷ ସତ୍ୟାସତ୍ୟ ତଦନ୍ତ କରିବା ଦରକାର ବୋଲି ଆଲୋଚନା ହେଉଛି।
କୁମାର ଷଡ଼ଙ୍ଗୀ, ଆଇନଜୀବୀ। ଯାଜପୁର ବ୍ଲକରେ ସବୁଠାରୁ ଶାନ୍ତିପ୍ରିୟ ଜାଗା ହେଉଛି ରାମେଶ୍ୱର। ରାମେଶ୍ୱର ଅଞ୍ଚଳଟି ବହୁତ ଶାନ୍ତି ପ୍ରିୟ ଅଞ୍ଚଳ ଏବଂ ଲୋକ ଗୁଡ଼ିକ ବହୁତ ସରଳ। କିନ୍ତୁ ସେଦିନ କୌଣସି କାରଣରୁ ବି ହେଉ, ଗୋଟେ ଅମାନୁଷିକ କାର୍ଯ୍ୟ ଯାହା ରାମେଶ୍ୱର ବଜାର ଉପରେ ଘଟିଲା, ତାହା ପ୍ରକୃତରେ ନିନ୍ଦନୀୟ। ଏଭଳି କାରଣ ଜଣେ ସ୍ତ୍ରୀ ଲୋକଟିଏ ଯିଏ ଆସିଛି ରାମେଶ୍ୱର ବଜାରକୁ, ସେ ବଜାରରେ ସେ ଆଶ୍ରୟଟିଏ ନେଇଥିଲା ଏବଂ ତାକୁ ଆଶ୍ରୟ ଦେବା ବଦଳରେ ହେନସ୍ଥା କରିବାଟା ହେଉଛି ଗୋଟେ ଶୋଚନୀୟ ଅପରାଧ। ଏ ଅପରାଧରେ ମଧ୍ୟ ଯେଉଁମାନେ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ମଧ୍ୟ କେଇ ଜଣଙ୍କୁ ଗିରଫ କରିଛି। କିନ୍ତୁ ଏଭଳି ଘଟଣା ଘଟିବା ପଛରେ ଯେଉଁ କାହାଣୀ ଅଛି, ଏ ସତ୍ୟାସତ୍ୟ ଫୁଟିବା ଦରକାର। ପୋଲିସ ନିରପେକ୍ଷ ତଦନ୍ତ କରିବା ଦରକାର ଯେ ତଦନ୍ତ ଯଦି ଠିକ ନ ଘଟିବ, ତାହେଲେ ସତ୍ୟାସତ୍ୟ ପଦାକୁ ଆସିବ ନାହିଁ। କେତେ ଜଣ ବ୍ୟକ୍ତି ଥିଲେ, କିଏ କିଏ ଥିଲେ ଏବଂ ଘଟଣାରେ କ'ଣ ଘଟିଛି, ଆ ପଛରେ ରାଜନୀତିର ପୃଷ୍ଠଭୂମି କ'ଣ ଅଛି ଏବଂ ଏମାନଙ୍କୁ କିଏ ଘଣ୍ଟ ଘୋଡ଼ଉଛି, ଏସବୁ କଥା ଗୁଡ଼ିକ ଯଦି ତଦନ୍ତ ଭିତରୁ ପରିସରଭୁକ୍ତ ନ କରାଯିବ, ତାହେଲେ କାହାଣୀଟି ଚପିଯିବ ଏବଂ ଏ କଥାଟି ନିନ୍ଦନୀୟ ହିଁ ରହିବ। ରାମେଶ୍ୱର ଭଳି ଶାନ୍ତିପ୍ରିୟ ଜାଗା ନିନ୍ଦନୀୟ ହଉ, ଏ କଥା ମଧ୍ୟ କୋଉ ବୁଦ୍ଧିଜୀବୀ, କୋଉ ଭଦ୍ରଲୋକ ଚାହିଁବେ ନାହିଁ। ସିସିଟିଭି ଗାଡ଼ି ଯାଞ୍ଚ କରିଛନ୍ତି ପୋଲିସ। ପୋଲିସ ପାଖରେ ମଧ୍ୟ ହାର୍ଡଡିସ୍କ ହସ୍ତଗତ ହୋଇଛି, ପୋଲିସ ତାକୁ ଜବତ କରିଛି। କିନ୍ତୁ ଜବତ କଲା ପରେ ପୋଲିସ ଯୋଉ ଯାଞ୍ଚ କରୁଛି, ସେ ଯାଞ୍ଚ ଭିତରେ ଯୋଉ ଯୋଉ ବ୍ୟକ୍ତିମାନଙ୍କର ଭୂମିକା ଥିବ, ସେମାନଙ୍କୁ ସେ ଚିହ୍ନଟ କରିବା ଦରକାର। ସେତିକି କେବଳ ଚିହ୍ନଟ କରିବ ନାହିଁ, ସେମାନଙ୍କୁ ଗିରଫ କରିବା ମଧ୍ୟ ଦରକାର ଏବଂ ଗିରଫ କରି ଚାଲାଣ କରିବା ଦରକାର। ଏ କଥାର ଯୋଉ କାହାଣୀ ଅଛି, ୟା ପଛରେ ପୋଲିସ ନିରପେକ୍ଷ ଯଦି ଅବଲମ୍ବନ ନ କରିବ, ତାହେଲେ ସତ୍ୟାସତ୍ୟ ପଦାକୁ ଆସିବ ନାହିଁ। ଯୋଉ ଦୁଇ ଜଣ ବ୍ୟକ୍ତି ହେଇଛନ୍ତି, ସେ ଦୁଇ ଜଣ ମଧ୍ୟ କହିଥିବେ ତାଙ୍କ ସାଙ୍ଗରେ କିଏ ଥିଲେ। ଇଣ୍ଟରୋଗେସନ ଆର୍ ଦେୟାର। ଯଦି ଇଣ୍ଟରୋଗେସନ ପ୍ରପରଲି ହେଇଥିବ, ତାହେଲେ ଯୋଉ ଯୋଉ ନାଁ ପୋଲିସ ପାଖରେ ହସ୍ତଗତ ହେଇଛି, ପୋଲିସ ତାକୁ ତଦନ୍ତ କରୁଥିବ ଏବଂ ଆମେ ଭାବୁଛୁ ପୋଲିସ ନିରପେକ୍ଷ ତଦନ୍ତ କରି ଦୋଷୀକୁ।
ବର୍ତ୍ତମାନ ସୁଦ୍ଧା
ଡାକ୍ତରୀ ମାଇନା ଆସିବାଟା ହେଉଛି ଡେରିର କଥା, କାରଣ ଡାକ୍ତରୀ ମାଇନାଟା ହେଉଛି ଗୋଟେ ଅଲଗା ପ୍ରକାର କଥା। ଆମେ ଯେହେତୁ ଆଇନଜୀବୀ ହିସାବରେ ଆମେ ଜାଣୁ, ଡାକ୍ତରୀ ମାଇନା ରିପୋର୍ଟ ଆସିବାକୁ 7 ଦିନ 8 ଦିନ ଲାଗିବ। କିନ୍ତୁ ଡାକ୍ତରୀ ମାଇନା ହେଇଛି କି ନାହିଁ, ସେଟା ତଦନ୍ତ କରିବା ଦରକାର। ଯଦି ପ୍ରପରଲି ଡାକ୍ତର ମାଇନା ହେଇଛି, ତାହେଲେ ରିପୋର୍ଟ ନିଶ୍ଚିତ ଆସିବ। କିନ୍ତୁ ଯୋଉ ଗିରଫ କରିବାର କଥା କହିଲେ, ଯୋଉ ତଦନ୍ତ କରାଯାଉଛି, ସଠିକ ଭାବରେ ପୋଲିସ ଯଦି ତଦନ୍ତ କରୁଥିବ, ନିଶ୍ଚିତ ଭାବରେ ହସ୍ତଗତ ହବ ଏବଂ ଗିରଫ ହବ। ଏକଥା ଆମେ ପୋଲିସ ପାଖରେ, ସାଲେପୁର ପୋଲିସ ପାଖରେ ଆମେ ନିଶ୍ଚିତ ଭାବରେ ଆଶା ରଖିବା ଯେ ବହୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଦୋଷୀ, ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ।
କିଛି ଦିନ ତଳେ ଆମେ ଗୋଟେ ନ୍ୟୁଜ୍ ପ୍ରସାରଣ କରିଥିଲୁ ଯେ ମାନସ ବିକାରଗ୍ରସ୍ତ ମହିଳାଙ୍କୁ ରାମେଶ୍ୱର ବଜାରରେ ଗଣଦୁଷ୍କର୍ମ ହୋଇଛି ବୋଲି। ଏ ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ତାଙ୍କୁ ପଚରାଉଚରା କରି କୋର୍ଟ ଫରୱାର୍ଡ କରିଛି। ବର୍ତ୍ତମାନ ଯାହା ଅଭିଯୋଗ ଆସୁଛି, ଯାହା ଲୋକମାନଙ୍କ ପ୍ରତିକ୍ରିୟା ଆସୁଛି, ଆହା ଭିତରେ ଆଉ କିଏ ରହିଛି କି ଆଉ ତଦନ୍ତ ଭିତରେ ରହିଛି। କିନ୍ତୁ ପୋଲିସ ପଚାରିଥିଲୁ, ପୋଲିସ ଅବଶ୍ୟ ଆମକୁ ବାଇଟ୍ ଦେବାକୁ ମନା କରିଥିଲେ। କିନ୍ତୁ ଆହା ବର୍ତ୍ତମାନ ବହୁତ ତଦନ୍ତ ହେବ, ଆହୁରି କିଏ କିଏ ରହିଛନ୍ତି ତାହା ପରିସର ଭିତରକୁ ଆସିବ। ଦେଖିବାକୁ ବାକି ରହିଲା, ସେ ଯେଉଁ ମାନସ ବିକାରଗ୍ରସ୍ତ ଯିଏ ଛତିଶଗଡ଼ର, ସିଏ ବର୍ତ୍ତମାନ ଯେଉଁ ନ୍ୟାୟ ପାଇଁ ଅଛନ୍ତି, ସେ ନ୍ୟାୟ ପାଇବା ପାଇଁ ଆଉ କିଏ କିଏ ଧରା ପଡ଼ୁଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।